ସାଧାରଣତନ୍ତ୍ର ଦିବସରେ ଦେଶ ପାଇଁ ଜୀବନ ଦେଲେ, ଦେଶକୁ ବଞ୍ଚାଇଲେ। ଫରଫର ଉଡୁଥିବା ତ୍ରିରଙ୍ଗାକୁ ସଲାମ କଲେ ଆଉ ଶହୀଦ ହେଲେ ଗାଁ ପୁଅ। ଗୋଟିଏ ମା ପାଇଁ ଜୀବନ ଦେଲା, ଆଉ ଗୋଟିଏ ମା ଆଖିରୁ ଲୁହ ଝରିଲା। ଆଜି ଜଳିଛି ସେହି ଶହୀଦ ପୁଅର ଚିତା, କାନ୍ଦୁଛି ଜନ୍ମମାଟି, ଝରୁଛି ଗାଁ।
ସମ୍ମାନ ଦେଲେ ରେ ଭାଇ,
ମୋ ଭାଇ ତ ବାରିପଟେ ରହିଲା, ଆମକୁ ଡାକିକି ନେବେ କି?
ଏଗୁଡାକ ସବୁ ତୁ
ଗରିବ ମାମୁଁ ଆମ ଘରକୁ ବାହୁଲ ନାହିଁ ରେ।
କେତେ ମାମୁଁର ଭଣଜା
ଆମ ବାରିପଟେ ଗୋଟାରେ ଘର କରିଲ କି?
ଗୋଟେ ଗାଁରେ ମାମୁଁ ଘର ମାଉସୀ ଘର ବୋଲି ଆମେ
ମାଇକି ତ ଡାକିକି ନେବ କି?
ଦିନେ ଦେଶ ପାଇଁ ଲଢୁଥିଲେ ବାପା, ଆଜି ଦେଶ ପାଇଁ ଶହୀଦ ହେଲା ପୁଅ। ହେଲେ ଆଖିରୁ ଝରୁନି ଲୁହ, ଗର୍ବରେ ଫାଟୁଛି ଛାତି। ତେବେ ପୁଅ ଚିତାକୁ ସଲାମ କରିଛି ବାପା। ଦେଶ ପ୍ରେମର ଏ ଉଜ୍ଜଳ ଦୃଷ୍ଟାନ୍ତ ଦେଇଗଲେ ଓଡିଆ ପୁଅ ହେମନ୍ତ କୁମାର ପଣ୍ଡା। ସାରା ଦେଶରେ ଫରଫର ହୋଇ ତ୍ରିରଙ୍ଗା ପତାକା ଉଡୁଥିବା ବେଳେ ଗଣତନ୍ତ୍ର ଦିବସକୁ ନେଇ ସବୁଠି ଥିଲା ଉତ୍ସବର ମାହୋଲ। ହେଲେ କାଶ୍ମୀରରେ ଫୁଟୁଥିଲା ଗୁଳି। ଜୀବନକୁ ବାଜି ଲଗାଇ ଲଢ଼େଇ କରୁଥିଲେ ଯବାନ। ଆଉ ଜାତୀୟ ପତାକାକୁ ସଲାମ କରି ଦେଶ ପାଇଁ ଶହୀଦ ହୋଇଗଲେ ଓଡିଆ ପୁଅ ହେମନ୍ତ କୁମାର ପଣ୍ଡା। ପୂର୍ବରୁ ସେନାରେ ଥିବା ବାପା ଆଜି ଶହୀଦ ପୁଅକୁ ସଲାମ ଦେଇଛି। ହୃଦୟର କୋହକୁ ଚାପି ଧରି ଗର୍ବରେ ଫାଟି ପଡୁଛି ବାପର ଛାତି। ଜନ୍ମ ମାଟିରେ ଜଳୁଛି ଶହୀଦ ପୁଅର ଚିତା। ରବିବାର ରାତିରେ ପୈତୃକ ଗାଁ ଖୋର୍ଦ୍ଧା ବେଗୁନିଆ ବ୍ଲକ ଅଠରାଙ୍ଗ ଗାଁରେ ପହଞ୍ଚିଥିଲା ହେମନ୍ତଙ୍କ ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ସକାଳ ନ ହେଉଣି ଲୋକାରଣ୍ୟ ହୋଇପଡ଼ିଥିଲା ଜନ୍ମମାଟି। ଶହୀଦ ପୁଅର ଗାଁ ପରିକ୍ରମାରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ହେମନ୍ତ ପଣ୍ଡା ଅମର ରହେ। ଦେଶର ସୁରକ୍ଷା ଓ ଶତ୍ରୁଙ୍କ ସହ ଲଢ଼ିବା ପାଇଁ ଦିନେ ସେହି ଗାଁ ମାଟି ଛାଡ଼ିଥିଲେ ହେମନ୍ତ। ବାପା ସୈନିକ ଥିଲେ, ଆଉ ଦେଶ ପାଇଁ ଶହୀଦ ହୋଇଛି ପୁଅ। ପଞ୍ଚଭୂତରେ ବିଲୀନ ହୋଇଛି ଶ୍ରୀନଗର ବାରମୂଳା ବର୍ଡରରେ ଜଗୁଥିବା ବେଗୁନିଆ ପୁଅ। ରିପୋର୍ଟ, ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଜିଲ୍ଲା ଖବର।